Good morning. Welcome to SK Education Track. ବେଳେବେଳେ ମନରେ ପ୍ରଶ୍ନ ଆସେ, ଭାଷା ଦ୍ୱାରା ଆମେ ନିୟନ୍ତ୍ରଣ ହେବା ନା ଭାଷାକୁ ଆମେ ନିୟନ୍ତ୍ରଣ କରିବା? ଏହି ଦୁଇଟି ପ୍ରଶ୍ନରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଅନେକ ବିଜ୍ଞ ବ୍ୟକ୍ତିଙ୍କ, ଜ୍ଞାନୀ ବ୍ୟକ୍ତିଙ୍କ ସମର୍ଥନ ଆଶା କରିଥାଉ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆପଣମାନଙ୍କ ଠାରୁ ମତାମତ ଗ୍ରହଣ କରିବା ସହିତ ଗୋଟିଏ ଭାଷାର ବ୍ୟବହାରିତାକୁ, ଆପ୍ଲିକେସନକୁ ସିମ୍ପ୍ଲିଫିକେସନ କରିବା ପାଇଁ ବା ଦୀର୍ଘ ଦିନ ଧରି ରହିଆସିଥିବା ଡାଉଟ୍ କେତେ ଠିକ୍ ଆଉ କେତେ ଭୁଲ, ଏହାକୁ ଯଦି ବର୍ତ୍ତମାନ ସମୟରେ ଆପ୍ଲିକେସନ କରାଯାଏ ତାହା କେତେ ଗ୍ରହଣଯୋଗ୍ୟ ହେବ, ଆକ୍ସେପ୍ଟେବୁଲ ରହିବ କି ନାହିଁ, ଏପରି ଅନେକ ପ୍ରଶ୍ନକୁ ନେଇ ଆଜିର ଏହି ପ୍ରେଜେଣ୍ଟେସନ। ଆପଣମାନେ ଦେଖିଥିବେ, ଆଜି ପର୍ଯ୍ୟନ୍ତ ଆପଣ ବି ଭର୍ବ ବିଷୟରେ ଜାଣିଛନ୍ତି। ବି ଭର୍ବ ଯେତେବେଳେ ବ୍ୟବହାର ହୁଏ, ଆମେ ବି ଭର୍ବର ଯେଉଁ ରହିଛି, ଯେତେବେଳେ ଆମେ ବିକୁ ଦେଖିବା, ବିରେ ଆମେ is, am, are, was, were, clear, being, been, ଏହିପରି 1, 2, 3, 4, 5, 6, 7, to be, to be, ଏପରି ଆମେ ବ୍ୟବହାର କରିଥାଉ। ଏହା ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଏହା ଅନେକ ଗ୍ରାମାର ବହିରେ ମଧ୍ୟ ଲିପିବଦ୍ଧ ରହିଛି, ୟା ଉପରେ ସ୍ପେଶାଲ ଗାଇଡଲାଇନ୍ସ ମଧ୍ୟ ରହିଛି। ଏ ବିଷୟରେ ଆପଣ ସଚେତନ ଅଛନ୍ତି। ଆମର ମନରେ ପ୍ରଶ୍ନ ଥିବା ବିଷୟକୁ ସମାଧାନ ଉଦ୍ଦେଶ୍ୟରେ ଏବଂ ସାହିତ୍ୟକୁ ବଳିଷ୍ଠ କରିବା ଉଦ୍ଦେଶ୍ୟରେ ଆଜିର ଏହି ପ୍ରେଜେଣ୍ଟେସନ ଆପଣମାନଙ୍କ ପାଇଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମେ BEING, ଏ ଯେଉଁ ବିଙ୍ଗ, ଏ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ, ଯାହା ହେଲ୍ପିଂ ଭର୍ବ ଭାବରେ ବ୍ୟବହାର ହେଉଛି। କିନ୍ତୁ ଆମେ ବିଙ୍ଗକୁ ଫୁଲ୍ ଭର୍ବ ଭାବରେ, ସେ ପ୍ରେଜେଣ୍ଟ ପାର୍ଟିସିପଲ ଭାବରେ ଡବଲ ନେଚର ଥାଇ ଆମେ ତାକୁ ୟୁଜ୍ କରିପାରିବା କି ନାହିଁ, ଏ ତାର ପ୍ରଶ୍ନ। ସେଇ ପ୍ରଶ୍ନକୁ ନେଇ ଆଜିର ଏହି ଡାଉଟ୍ କ୍ଲିୟରେନ୍ସ କ୍ଲାସ୍ ବା ଡାଉଟ୍ ଡେଭଲପମେଣ୍ଟ କ୍ଲାସ୍, ଆପଣ ଯାହା ବି କହିପାରିବେ। ଭିଡ଼ିଓ ଦେଖିଲା ପରେ ଇଂରାଜୀ ପ୍ରେମୀ, ଭାଷା ପ୍ରେମୀ ଏହାକୁ ନେଇ କିଛି କମେଣ୍ଟ କରିବେ। ସେ କମେଣ୍ଟ ଦ୍ୱାରା ଭାଷା ଗତିଶୀଳତାର ସକ୍ରିୟତା ଜାରି ରହିବ ନା ସେଇ ଡାଉଟ୍ରେ ଥିବା କିଛି ବିଷୟକୁ ଆମେ ଟ୍ରାନ୍ସଫର କରି ଡେଭଲପ୍ କରିପାରିବା ଭାଷାକୁ ନେଇ। ଆମେ ଦେଖିବା ବର୍ତ୍ତମାନ as a main verb to describe temporary behavior। ଏଥିପାଇଁ ଆମେ ବିଙ୍ଗ ବ୍ୟବହାର କରିଥାଉ। ଏ ଆପଣମାନେ ଜାଣନ୍ତି, ବିଙ୍ଗର ଅନେକ ଆପ୍ଲିକେସନ ରହିଛି, ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ପହଞ୍ଚାଇବୁ। କିନ୍ତୁ ଆଜି ଯେଉଁ ଆମେ ଆପଣମାନଙ୍କ ପାଖରେ କ୍ଲାସ୍ ରଖୁଛେ, ଏକ ଲଜିକ୍ ଏବଂ ଜଷ୍ଟିଫିକେସନ ଏକ୍ସପେକ୍ଟେସନ ଆଶାରେ ମଧ୍ୟ ଆମକୁ ସଞ୍ଚାର କରୁଛୁ ଆପଣମାନଙ୍କ ପାଇଁ। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ବିଙ୍ଗ, BEING, କେଉଁ କେଉଁ କ୍ଷେତ୍ରରେ ଆପ୍ଲିକେସନ ହେଉଛି, ଯେଉଁ ଯେଉଁ କ୍ଷେତ୍ରରେ ଆପ୍ଲିକେସନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେଇ ସେଇ ଆପ୍ଲିକେସନରେ ଆମେ କିଛି ଟ୍ରାନ୍ସଲେସନ ଲେଖିଛୁ। ସେ ଟ୍ରାନ୍ସଲେସନ କେତେ ଗ୍ରହଣୀୟତା ହେବ କି ନାହିଁ, ଆପଣଙ୍କର ମତାମତ ଦ୍ୱାରା ଏହାକୁ ଅଧିକ ସୁଦୂର ପ୍ରସାରୀ କରାଯାଇପାରିବ। Ram is being quite lazy today. Ram ଆଜି ପୁରା ଅଳସୁଆ ହେଉଛି, ଅର୍ଥାତ୍ ରାମର ଗୁଣ ଅଳସୁଆ ନୁହେଁ। ଏହି ଗୁଣ କେବେ କେମିତି ହୁଏ, ସେଇ କ୍ଷେତ୍ରରେ ଆମେ Ram is being quite lazy today ବୋଲି ଆମେ ବିଙ୍ଗକୁ ଏକ ଟେମ୍ପୋରାରୀ ବିହେଭିୟର ଆଟିଟ୍ୟୁଡକୁ ନେଇ ଆମେ ଏହା ବ୍ୟବହାର କରିଥାଉ ବିଙ୍ଗ। ଏହା କ'ଣ ଗୋଟିଏ ଆପ୍ଲିକେସନରେ ସୀମିତ ରହିବ ବିଙ୍ଗ? ଆମେ କହିବା କଥା, ବିଙ୍ଗକୁ ଆମେ ମେଇନ୍ ଭର୍ବ, ଭାବରେ ଆମେ ବ୍ୟବହାର କରିପାରିବା କି ନାହିଁ, ପ୍ରଶ୍ନ ହେଉଛି ଏହା ଆଜିର। ଦେଖନ୍ତୁ, ବିର ଓଡ଼ିଆ ଅର୍ଥ କ'ଣ ରହିଛି? ବି ମାନେ ହେବା, ବି ମାନେ ଘଟିବା, ବି ମାନେ ପରିଦର୍ଶନ କରିବା, ବି ମାନେ ଆସିବା, ବି ମାନେ ଯିବା। ଏତେ ଗୁଡ଼ିଏ ଭର୍ବ ରହିଛି। ଅର୍ଥାତ୍ ବି ମାନେ ହେବା, ଅର୍ଥାତ୍ ବିକମ୍ ହେଇପାରିବ। ବି ମାନେ ଘଟିବା, ହାପେନ୍ ହେଇପାରିବ। ବି ମାନେ ପ୍ରଦର୍ଶନ କରିବା, ଭିଜିଟ୍ ହେଇପାରିବ। ବି ମାନେ ଆସିବା, କମ୍ ହେଇପାରିବ। ବି ମାନେ ଯିବା, ଗୋ ହେଇପାରିବ। ଯେତେ ୟାର ଯଦି ସିନୋନମି ରହିଛି, ସିନୋନମି ଗୁଡ଼ିକର ଯେମିତି ଆପ୍ଲିକେସନ ହେଉଛି, ସେଇ ଆପ୍ଲିକେସନ ଆଧାରରେ ଏଗୁଡ଼ିକ ଆପ୍ଲିକେସନ ହେଇପାରିବ କି ନାହିଁ, ଏ ହେଉଛି ଆଜିର କ୍ଲାସ୍। That is being so, ତାହା ସେମିତି ହେଉଛି, ଅର୍ଥାତ୍ ତାହା ସେମିତି ହେବା କଥା ନୁହଁ, ତାହା ହେଉଛି, ଅର୍ଥାତ୍ ଟେମ୍ପୋରାରୀ ବିହେଭିୟର ଆଟିଟ୍ୟୁଡ ଦେଖାଉଛି। ଏ ଗୋଟେ part. This is being off and on, ମଝିରେ ମଝିରେ ତାହା ଘଟୁଛି। ତେଣୁ ଏଥିରେ ଘଟିବା ଅର୍ଥ ବି, ଅର୍ଥାତ୍ ଆମେ କହିପାରିବା this is happening off and on ବଦଳରେ ଆମେ this is being off and on ଲେଖିପାରିବା କି ନାହିଁ? ଆମେ ଆଜିର ଏଇ କ୍ଲାସରେ ଭାଷାକୁ ପରିମାର୍ଜିତ କରିବା। ଭାଷାକୁ ନେଇ ବହୁ ଦିନ ଧରି ରହିଥିବା କଟକଣା ତା କେତେ ଠିକ୍ ରହିଛି, ତା ଠିକଣା କଟକଣା କି ନୁହେଁ, ଏହାକୁ ଯାଞ୍ଚ କରିବା ପାଇଁ ମଧ୍ୟ ଆମେ ଆଜି ଭିଡ଼ିଓ ଏଇ ପ୍ରେଜେଣ୍ଟ କରୁଛୁ ଆପଣମାନଙ୍କ ପାଇଁ। କାରଣ ଏସ୍କେ ଏଜୁକେସନ ଟ୍ରାକ୍ ଚାହୁଁଛି ଯେ ଭାଷାକୁ ନେଇ ଦ୍ୱନ୍ଦ୍ୱ ନ ରହୁ, ଭାଷାକୁ ନେଇ ସୁନ୍ଦର ଭବିଷ୍ୟତ ତିଆରି ହେଉ, ଶାନ୍ତି ସଦ୍ଭାବନା ବିଷୟରେ ଜାରି ରହୁ। ଏହି ଉଦ୍ଦେଶ୍ୟରେ ଏସ୍କେ ଏଜୁକେସନ ଟ୍ରାକ୍ ସର୍ବଦା ଭିଡ଼ିଓ ଆପଣମାନଙ୍କୁ କରି ଆସୁଅଛି, ପହଞ୍ଚାଇ ଆସୁଅଛି। Ram is being to Puri. ଦେଖନ୍ତୁ, Ram is being to Puri ଏ ପ୍ରକାର ବାକ୍ୟ ଆମେ କୌଣସି ଟ୍ରାନ୍ସଲେସନ ବୁକ୍ ବା କୌଣସି ଆପ୍ଲିକେସନ ଦେଖୁନାହୁଁ। ଆମେ ଯେହେତୁ ଦେଖୁନାହୁଁ, ଏ ଆପ୍ଲିକେସନ ଭୁଲ ବୋଲି କହିବା ପୂର୍ବରୁ ଆମେ ଲଜିକକୁ ଯିବାକୁ ପଡ଼ିବ ଯେ Ram is being to Puri, ତାହେଲେ ଏ ବାକ୍ୟ ଆମକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ଅନଆକ୍ସେପ୍ଟେବୁଲ ଲାଗୁଛି। ଯଦି ଆମେ ଦେଖିବା ବିକୁ, ଯଦି ଆମେ ପ୍ରଦର୍ଶନ କରିବା, ପ୍ରଦର୍ଶନ କରିବା ଜାଗାରେ ଆମେ ଦେଖିବା Ram is visiting to Puri, ହେଲେ ଯଦି ଭିଜିଟିଂର ସମାନ ଶବ୍ଦ ବିଙ୍ଗ ଅଛି ବା ବି ମାନେ ପ୍ରଦର୍ଶନ କରିବା ଅଛି, ତାହେଲେ ଆମେ Ram is being to Puri ଲେଖିଲେ ଅସୁବିଧା କେଉଁଠି ରହୁଛି? ଏହାକୁ ନେଇ ଆଜିର କ୍ଲାସ୍ ଦିଆଯାଉଛି। ଅର୍ଥାତ୍ Ram is visiting to Puri ବଦଳରେ Ram is being to Puri, କାରଣ ବି ମାନେ ଭିଜିଟ୍, ଆପଣ ଦେଖୁଛନ୍ତି ପ୍ରଦର୍ଶନ କରିବା, ତାହେଲେ ଏହାକୁ ଆମେ ଏଥିରେ କାହିଁକି ଲେଖିପାରିବା ନାହିଁ? ଆମେ ଗୋଟିଏ ଚ୍ୟାଲେଞ୍ଜେବୁଲ ଚେଞ୍ଜିଂ ମେଣ୍ଟାଲିଟିକୁ ନେଇ ଆଜିର କ୍ଲାସ୍ ପ୍ରେଜେଣ୍ଟ କରୁଛୁ। ଗ୍ରହଣୀୟ ହେବା ନ ହେବା, ଟାଇମ୍ ତାକୁ ଆକ୍ସେପ୍ଟ କରିବ, ନନ୍ ଆକ୍ସେପ୍ଟ କରିବ, that will be second matter. Next ଆମେ ଦେଖିବା, He is being this place. ସେ ସେଇ ସ୍ଥାନକୁ ବା ଏଇ ସ୍ଥାନକୁ, ଏଟା ସେଇ ହେଇଛି, ଏଇ ସ୍ଥାନକୁ ଯାଉଛନ୍ତି ବା ସେଇ ସ୍ଥାନକୁ ଯାଉଛନ୍ତି। ତାର ଅର୍ଥ he is being, ଏଥିରେ ବର୍ତ୍ତମାନ ବି ମାନେ ଆସିବା, ଏଥିରେ is being ଅର୍ଥାତ୍ ଆସୁଛନ୍ତି, ଯାଉଛନ୍ତି। ଏଠି ବର୍ତ୍ତମାନ ଲେଖାଯାଇଛି ଆସିବା। ତେଣୁ ବିଙ୍ଗ ମାନେ ଆସିବା, ଅର୍ଥାତ୍ ଏଥିରେ ବି ଆସିବା ମାନେ come. He is coming this place, he is being this place. ତେଣୁ ଯେହେତୁ ବିଙ୍ଗ ର ସମାନ ଶବ୍ଦ କମିଂ ରହିଛି, ଆସିବା ରହିଛି, ତାହେଲେ ଆପ୍ଲିକେସନ କରିବାରେ କେଉଁଠି ପ୍ରୋବ୍ଲେମ ରହିଛି? ନେକ୍ସଟ ଆମେ ଦେଖିବା, Ashok is being to Puri. Ashok ପୁରୀକୁ ଯାଉଛନ୍ତି, ଅର୍ଥାତ୍ ବି ମାନେ ଯିବା। Ashok is going to Puri, ଅର୍ଥାତ୍ ଗୋଇଂ ର ସମାନ ଶବ୍ଦ ବିଙ୍ଗ ବୋଲି ଆମର ଏହି ଟେବୁଲ ବା ଏହି ମିନିଂ ପ୍ରକାଶ କରୁଛି। ଆମେ ଉଭୟ ଇଂଲିଶ ଓଡ଼ିଆ ଡିକ୍ସନାରୀ ଫଲୋ କରିଛୁ ଏବଂ ଇଂଲିଶ ଇଂଲିଶ ଡିକ୍ସନାରୀ ଫଲୋ କରିଛୁ ଏବଂ ଡିଫରେଣ୍ଟ ଡିକ୍ସନାରୀ ଗୁଡ଼ିକୁ ଆମେ ଫଲୋ କଲା ପରେ ଏହାକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। ମ୍ୟାକମିଲାନ ଡିକ୍ସନାରୀ ରହିଛି, ଲଙ୍ଗମ୍ୟାନ ପିୟରସନ ରହିଛି, ଆଉ କ୍ୟାମ୍ବ୍ରିଜ ଅକ୍ସଫୋର୍ଡ ରହିଛି ଏବଂ କିଛି ଆଉ ଯେଉଁ ଆମର ବ୍ରୁସ୍ବେରୀ ଡିକ୍ସନାରୀ ରହିଛି, ଏନସାଇକ୍ଲୋପିଡ଼ିଆ ରହିଛି, ଆଉ ଡେଭିଡ କ୍ରିଷ୍ଟନଙ୍କର ରହିଛି, ଯେଉଁ ଲାଙ୍ଗୁଏଜ ରହିଛି, ସବୁ ବିଭିନ୍ନ ପ୍ରକାର ରିସୋର୍ସକୁ ଆମେ ଆଧାର କରି ଏହାକୁ ପ୍ରେଜେଣ୍ଟ କରୁଛୁ। ଏହା କେତେ ଗ୍ରହଣୀୟ ରହିବ, ଆପଣମାନଙ୍କର ଗ୍ରହଣୀୟତା ଉପରେ ନିର୍ଭର କରୁଛି। କୌଣସି ବିଷୟ ସର୍ବବ୍ୟାପକତାକୁ ନେଇ ଭାଷା ଗତିଶୀଳ ରୁହେ। ତେଣୁ ଆମ କହିବା କଥା ଯେ ବାସ୍ତବିକ ଏ ଯେଉଁ ରହିଛି ହେବା, ଘଟିବା, ପରିଦର୍ଶନ କରିବା, ଆସିବା, ଯିବା, ଏହାର ସମାନ ଶବ୍ଦ ବି ରହିଛି। ସେଇ ସମାନ ଶବ୍ଦ ଯଦି ଆମେ ଦେଖିବା, ଘଟିବା, ହାପେନ୍, ଅର୍ଥାତ୍ ମଝିରେ ମଝିରେ ତାହା ଘଟୁଛି। It is being off and on, it is happening off and on. ଆପ୍ଲିକେସନରେ ସମସ୍ୟା ରହୁଛି କେଉଁଠି, ଏହାକୁ ବାସ୍ତବିକ ଭାଷାକୁ ଗତିଶୀଳତାକୁ ସକ୍ରିୟ କରିବାର ବାଧକ ଭାବରେ ବ୍ୟବହାର କରାଯାଇଛି ନା ଗୋଟିଏ ଭାଷାକୁ ଅଧିକ ଅଗ୍ରଗତି କରିବା ଦ୍ୱାରା ଗୋଟିଏ ଭାଷାର ଶାଣିତ ସୁନ୍ଦରତା ସର୍ବବ୍ୟାପକତା କରିବାରେ କିଛି ଦ୍ୱନ୍ଦ୍ୱ ରହୁଛି? କାରଣ ଯେତେବେଳେ ଇଂରାଜୀ ଭାଷାକୁ ନେଇ ଆମେ ସୁନ୍ଦର ସମ୍ଭାବନା ତିଆରି କରିବା, ସବୁ ଭାଷାରେ ଯେଉଁ ରହିଛି ତାର ତାତ୍ତ୍ୱିକ ମହତ୍ଵ ରହିଛି, ତାକୁ ଆମେ ପ୍ରୟୋଗ କରିବାର ଆବଶ୍ୟକ ରହିଛି। ଆମେ ଓଡ଼ିଶାବାସୀ ଓଡ଼ିଆ ଭାଷାରେ ଥିବା ଅନେକ ଗ୍ରନ୍ଥକୁ ଯେତେବେଳେ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରୁଛୁ, ସେହି ସମୟରେ ଏଇ କଟକଣା ଆମକୁ ସେଇ ଟ୍ରାନ୍ସଲେସନ ପାଇଁ ବାଧକ ସାଜୁଛି କି? ଏ ବଡ଼ ପ୍ରଶ୍ନ ମଧ୍ୟ ଆଜି ଆଲୋଚନା କରାଯାଉଛି। ତେଣୁ ଏଇ ଆଲୋଚନା ମାଧ୍ୟମରେ ଆମେ କହୁଛୁ ଯେ ବାସ୍ତବିକ ଯେତେବେଳେ ଏଇ ବିର ଏକାଧିକ ଓଡ଼ିଆ ରହିଛି, ତାର ସମାନ ଶବ୍ଦ ବି ଆମେ ଆପ୍ଲିକେସନ ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ କରାଇଲୁ, ସେଇ କ୍ଷେତ୍ରରେ ଆମେ ବିଙ୍ଗ ୟୁଜ୍ କଲେ ପ୍ରୋବ୍ଲେମ। ଏ ପ୍ରେଜେଣ୍ଟ ଟେନ୍ସ କରାଯିବ, ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ବି କରାଯିବ। ତା ପାଇଁ ଯେଉଁ ଚ୍ୟାଲେଞ୍ଜ ଆସିବ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆପଣମାନେ ଦେଖିବେ। ଆପଣମାନେ ହେଉଛନ୍ତି ଗୋଟିଏ ଭିଡ଼ିଓ ଦେଖିଲା ପରେ ତାର ଜଜମେଣ୍ଟ ବା ଜଜ୍ ଆପଣ କରିବେ, ଆଉକୁ ଆମକୁ କମେଣ୍ଟ କରିବେ ଯେ କାହିଁକି ଏଇଟା ହେଉନାହିଁ, କାହିଁକି ଏଇଟା ହବ, ଆପଣଙ୍କର ଭିଡ଼ିଓ ରଙ୍ଗ କନସେପସନ୍ ରହୁଛି, ଏଇଟା non acceptable reason ମଧ୍ୟ ଆପଣଙ୍କୁ ଆମକୁ ଇନଫର୍ମେସନ୍ କରିବାକୁ ପଡ଼ିବ। ଆମେ ଏଇଥିପାଇଁ ଭିଡ଼ିଓ କରୁଛୁ ଯେ ଆମେ ଯେଉଁ ଆକ୍ସେପ୍ଟେବୁଲ୍ ନେଚରକୁ ଆପଣମାନଙ୍କ ପାଖରେ ପ୍ରାକ୍ଟିକାଲ ଦେଖାଉଛୁ, ସେମିତି ନିବେଦନ ରହୁଛି, ଯେତେବେଳେ ୟା ଆକ୍ସେପ୍ଟେବୁଲ୍ ରହିବ କି ନାହିଁ, ଯଦି ନନ୍ ଆକ୍ସେପ୍ଟେବୁଲ୍ ରହୁଛି ତାହେଲେ ଆପଣ କାରଣ ଗୁଡ଼ିକ ଯଦି ଆମକୁ ଟିକେ କଣ୍ଟାକ୍ଟ କରିବେ ତ ଜଏଣ୍ଟ ଅପରେସନରେ ଲାଙ୍ଗୁଏଜକୁ ଆମେ ଅଧିକ ନେଇପାରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ରିସର୍ଚ୍ଚ ବେସ୍ ଲର୍ଣ୍ଣିଂ ପ୍ରୋସେସ୍ ଏବଂ ଆଉଟପୁଟ୍କୁ ନେଇ ଆପଣମାନଙ୍କ ପାଖରେ କିଛି ଖବର ପହଞ୍ଚାଇଥାଏ। ଭାଷା ସର୍ବଦା ଶାନ୍ତ, ପ୍ରଶାନ୍ତ, ସଦ୍ଭାବନା, ଉଦ୍ଭାବନାକୁ ନେଇ ଗତିଶୀଳ ରହେ, ଏହା ଆପଣମାନେ ଜାଣିଛନ୍ତି। ତେଣୁ ଭାଷାକୁ ନେଇ ଆମେ ଭବିଷ୍ୟତ ଗଢ଼ିବା, ଭାଷାକୁ ନେଇ ସୁନ୍ଦରତା ଗଢ଼ିବା। ତେଣୁ ଭାଷା ଭିତରେ ଥିବା ଯେଉଁ ପୂର୍ବ ଦିନର ଜଟିଳତାକୁ ଆମେ ସରଳତା ଆଡ଼କୁ ନେବା ପାଇଁ ଚେଷ୍ଟା କରିବା। ସେ ସରଳତା ନେବା ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି, ଯେଉଁ ଇନପୁଟ୍ ରହିଛି, ଏଜୁକେଟିଭ୍ ଭ୍ୟାଲ୍ୟୁଜ୍ ରହିଛି, ସେ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ଆପଣମାନଙ୍କର ଆମେ ଆଦାୟ କରୁଛୁ। ଯଦି ତା ବାସ୍ତବିକ ଗ୍ରହଣୀୟ ହୋଇଯିବ, ତାହେଲେ ଧୀରେ ଧୀରେ ତାକୁ ଆମେ ଆପ୍ଲିକେସନ୍ କରିବା ପାଇଁ ସୁବିଧା ହେବ। ଆମେ ବି ଇଂରାଜୀରେ କବିତା ଲେଖିପାରିବା, ଆମେ ବି ଇଂରାଜୀ ନାଟକ ଲେଖିପାରିବା। ଆମ ରହିଥିବା ବିଭିନ୍ନ ମାନେ ଯେଉଁ ରିସୋର୍ସ ଗୁଡ଼ିକୁ, ଯେଉଁ ଏ ସାହିତ୍ୟକୁ ଆମେ ଟ୍ରାନ୍ସଲେସନ୍ କରିବା ପାଇଁ ସୁଯୋଗ ତିଆରି ହେବ। ଏପରି ଅନେକ ବହୁବିଧ ପ୍ରକ୍ରିୟାକୁ ନେଇ ଆମେ ଆପଣମାନଙ୍କ ପାଖରେ ଆଜିର ଏଇ challengeable and changeable, non changeable and ଯେଉଁ ରହିଛି ଆମେ ଯେଉଁ ପେଡାଣ୍ଟିକ୍ ଲର୍ଣ୍ଣିଂ ପ୍ରୋସେସକୁ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ନିବେଦନ ରଖୁଛି ଯେ ବାସ୍ତବିକ ବିଙ୍ଗର ଆପ୍ଲିକେସନ ବିଷୟରେ ଆମେ ପାର୍ଟ 1 ରଖିଛୁ। ଏହାର ପାଖାପାଖି ଆମେ ଆପଣମାନଙ୍କୁ ବିଙ୍ଗର ଛଅ ସାତଟି ପାର୍ଟରେ ଆମେ ୟାର ଆପ୍ଲିକେସନ ଦେଖାଇବୁ, ଯାହାକି ଭାଷା ବିଷୟରେ ଆପଣମାନେ ଆହୁରି ଟିକେ ଷ୍ଟ୍ରଙ୍ଗ ରହିବେ। ଆମ ଯେଉଁ ରିସୋର୍ସ ଆମେ ଆପଣମାନଙ୍କୁ ଦେଉଛୁ ଆଉ ସେ ରିସୋର୍ସ କେତେ ଅପଡେଟ୍ ରହୁଛି ତାକୁ ଯାଞ୍ଚ କରିବାର ଯେଉଁ ରହିଛି ପ୍ରକ୍ରିୟା, ତାକୁ ଆପଣମାନେ ଆପ୍ଲିକେସନ କରିବେ, ଯାହାଦ୍ୱାରା କି ଭାଷା ସୁନ୍ଦରତା ଆଡ଼କୁ ଗତି କରିପାରିବେ। ତେଣୁ ଆଜିର ଏଇ ଭାଷା ସମ୍ପର୍କିତ ଶିକ୍ଷାଦାନ ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ସବୁ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଆପ୍ଲିକେସନ ରହୁଛି, ଇଂଲିଶ ଗ୍ରାମାର ଫର୍ ଅଲ୍ ଯେଉଁ ରହୁଛି, ଏ କ୍ଷେତ୍ରରେ ଆମେ ଗୋଟେ ରଖିଛୁ ଟପିକ୍ ଆପଣମାନଙ୍କ ପାଇଁ। ତେଣୁ ଭାଷା ପ୍ରେମୀମାନେ ଏହାର ମତାମତ ଦେବେ ଯେ ବାସ୍ତବିକ ଏ ପ୍ରକାର ଆପ୍ଲିକେସନ ହେବାର ଆବଶ୍ୟକତା ରହିଛି କି ନାହିଁ। ଯଦି ରହିନାହିଁ କାହିଁକି, ଯଦି ରହିଛି ଆମେ ତାର ରିଜନ୍ ଗୁଡ଼ିକ ପ୍ରେଜେଣ୍ଟ କରିଛୁ। ତେଣୁ ଲାଙ୍ଗୁଏଜକୁ ନେଇ ଆମେ ଆଗକୁ ବଢ଼ିବା। ଆଉ ଯଦି ଆମେ ଆପଣଙ୍କୁ ଆଉ ଟିକେ ଟ୍ରାନ୍ସଲେଟ୍ କରିବା ପାଇଁ ଇଚ୍ଛା କରିଛୁ, go, went, gone, going, be, was, been, being, take, took, taken, taking ରହିଛି, ତାହେଲେ ଯେଉଁ ପ୍ରେଜେଣ୍ଟ ପାର୍ଟିସିପଲ୍ ରହିଛି, ସେ present participle main verb, ଏ ବି ଭର୍ବ, ସେ ବି ଭର୍ବ, ସେ ବି verb, all are main verbs, form change ହେଇଛି। ସେ କ୍ଷେତ୍ରରେ ଆମେ ଏକୁ ଆପ୍ଲିକେସନ କରିଛୁ। ବିଙ୍ଗ ଏଥିରେ ଫୁଲ୍ ଭର୍ବ ପରି କାମ କରିଛି। ଏଥିରେ ବର୍ତ୍ତମାନ ହେଲ୍ପିଂ ଭର୍ବ, ଏଠି ଫୁଲ୍ ଭର୍ବ ହେଇଛି। Full verb participle, present participle application ହେଇଛି। ତେଣୁ ଫୁଲ୍ ଭର୍ବ ପ୍ରେଜେଣ୍ଟ ପାର୍ଟିସିପଲ୍ ଆପ୍ଲିକେସନରେ ଆମେ ବିଙ୍ଗକୁ ଆପ୍ଲିକେସନ କରୁଛୁ ଆପଣମାନଙ୍କର ଏଇ ଯେଉଁ ଡେଭଲପମେଣ୍ଟ ପାଇଁ। କେତେ ଠିକ୍, କେତେ ରହି ଭୁଲ ରହିଛି, ଆପଣ ତାକୁ ବିଚାର କରିବେ, କାରଣ ଆମେ ଛୋଟ ୟୁଟ୍ୟୁବର ଭାବରେ ୟାକୁ ପ୍ରେଜେଣ୍ଟ କରିଛୁ। ଆପଣମାନେ ତାକୁ ଯାଞ୍ଚ କଲେ ଆମ ପରବର୍ତ୍ତୀ କିଛି ମିଷ୍ଟେକ୍ସ ଥିଲେ ଆମକୁ ତାକୁ ଏକ୍ସକ୍ୟୁଜ୍ କରିବେ ଆଉ ରିଫର୍ମେସନ୍ କରିବା ପାଇଁ ସହଯୋଗ କରିବେ। କାରଣ ଭାଷା ସର୍ବଦା ଗତିଶୀଳ ରହିଛି, ଯାହାକି ସେଇ ଗତିଶୀଳତାକୁ ନେଇ ଆମେ ଭାଷାକୁ ବିକଶିତ କରିବା ପାଇଁ ଚେଷ୍ଟା କରିବାର ଅବସ୍ଥା ରହିଛି। ଆଜିର ଏଇ ଯେଉଁ valuable and educative learning process ଆପଣମାନଙ୍କୁ ଦିଆଯାଇଛି, ତା କେତେ ଠିକ୍ ରହିଛି, କେତେ ଭୁଲ ରହିଛି, ତା ଯାଞ୍ଚ କରିବେ। ଆଉ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ and criticize କରିବା ପାଇଁ ଭୁଲିବେ ନାହିଁ, because this is our wholesome and personality. Thanks for watching from SK Track.